ଦେଶର 48 ଜିଲ୍ଲାରେ 50%ରୁ କମ୍ ଟିକାକରଣ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟର 27 ଜିଲ୍ଲାରେ ସବୁଠୁ କମ୍ ଭ୍ୟାକ୍ସିନେସନ। ତାଲିକାରେ ମହାରାଷ୍ଟ୍ରରେ 6 ଜିଲ୍ଲା। ବୁଧବାର ପ୍ରଧାନମନ୍ତ୍ରୀ କରିବେ ସମୀକ୍ଷା। ଦୀପାବଳିରେ ବାଣ ଫୁଟା ଓ ବିକ୍ରି ଉପରେ ଆଜି ହାଇକୋର୍ଟରେ ଶୁଣାଣି। ସବୁଜ ବାଣକୁ ଅନୁମତି ପାଇଁ ହୋଇଛି ଆବେଦନ। ଏପଟେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା। ଦକ୍ଷିଣକାଳୀଙ୍କ ନିକଟରେ ଜାରି ହେବ 144 ଧାରା। ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ମାସେ ଭିତରେ ନୂଆ ନାଁ ସାମିଲ କରିହେବ। ଠିକଣା ପରିବର୍ତ୍ତନ କରିପାରିବେ ଭୋଟର। ଜାନୁଆରୀ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ସ୍ପିଡ ପୋଷ୍ଟରେ ଘରକୁ ଆସିବ କାର୍ଡ। ଖୋଲୁଛି ବହିଷ୍କୃତ କନଷ୍ଟେବଲଙ୍କ କଳା କାରନାମା। ଚନ୍ଦକା କାଠ ମାଫିଆଙ୍କ ସହିତ ରହିଥିଲା ପ୍ରସନ୍ନଙ୍କ ଲିଙ୍କ। ଏ ସମ୍ପର୍କରେ ଥିଲେ ଏକାଧିକ ବନ ଅଧିକାରୀ। ରିମାଣ୍ଡରେ ଆଣି ଅଧିକ ତଥ୍ୟ ଉଗାଳିବ ଭିଜିଲାନ୍ସ। ଏବଂ ସୀମା ଟପିଲା ତାଲିବାନର ନୃଶଂସତା। ବିବାହ ଉତ୍ସବରେ ଗୀତ ବାଜିବାରୁ ଆଖିବୁଜା ଗୁଳିମାଡ଼, 13 ମୃତ। ଏପଟେ ସ୍ୱୀକୃତି ନଦେଲେ ପରିଣାମ ଭୋଗିବ ବିଶ୍ୱ, ଧମକାଇଲା ତାଲିବାନ।